50 ଟଙ୍କା କି 10 ଟଙ୍କା କେତେ ପଡ଼୍ସି, ଇନୁ ଏତ୍କି ଲଗେଇଦେବ, ଇନୁ ଏତ୍କି। ଆଉ ମୋର୍ ଗୋବରଟା ଦେଶୀ ଗାଈର ଗୋବରକେ ଇନୁ ଏତ୍କି ବଢ଼ିଆ ସେ ଟିକେ ପାନି ଟିକେ ଦେଇକିନା ପେଷ୍ଟ କରିଦେଇକିନା ଇନୁ ଏତ୍କି ଲଗେଇଦେବ। ବେଶୀ ସମୟ ନାଇଁ କହିବାର ତ, 20 ମିନିଟ୍ ଥି ଧୋଇ ଦିଅ, 20 ମିନିଟ୍, ବେଶୀ ନାଇଁ କହିବାର। ଇନେ ପ୍ରାକ୍ଟିକାଲ କରିକି ଦେଖିନିଅ, ଇନେ ପ୍ରାକ୍ଟିକାଲ କରିକି ଦୁଇ ନେ ହାତ ମାରିକିନା ଦେଖିଦେବ। ଇନେ ଗୋମୂତ୍ର ଲଗେଇଦେବ, ଇନେ ଫେୟାର ଲଭଲି ଲଗେଇଦେବ। ଆଉ କାଁ କାଁଟା ମୁଇଁ ନାଇଁ ଜାନି, ବୋରୋ ପ୍ଲସ୍, ସ୍ନୋ, ଆଉ କାଁ କାଁଟା ଆଗେ ଆମର ଆଡ଼େ ମୁଇଁ ଆଗେ ଥିଲି, ଆଜକାଲ କାଁ କାଁ ଲଗାଲେ ନ ମୁଇଁ ନାଇଁ ଜାନି। ଆଉ ହେଲେ ଛୁଆ ବେଲେ ଦେଖୁଥିନୁ, ହେଲେ ଇନେ ହେଟା ତମର ଯାହା ଯାହା ବଜାର ଥି ମିଲୁଛେ, ଅଧା ଲଗେଇ ଦିଅ, ଇନେ ଲଗେଇ ଦିଅ, ଦେଖିଦିଅ ଚେହେରା। ଇନେ ହାତେ ଲଗେଇ ଦିଅ, ଏଖେନ୍ ବି ଗୋବର ଲଗେଇକିନା ଧୁଇକି ଦେଖ, ତମର ହାତ ଯଦି ଇନେ ହାତ ଲଗାଅ, ଇନେ ହାତ ଲଗାଅ, ଡିଫରେନ୍ସ ଇନ୍ ଦେବ। ମୁଇଁ କହିବି କାଁଟା ହେନେ ପାଠଟା କାଣା ପଢ଼ାବି? ଜାଣିଛନ୍ ଗୋବର ରସ କେତେବେଳେ ପିଆଯିସି? ଜାଣିଛନ୍? ନାଇଁ ଜାନି। ଏକ ଯେନ୍ ମାନେ ମ୍ୟାଲେରିଆ ଇଲାକା ଥି କାମ କରୁଛନ୍, ମ୍ୟାଲେରିଆ ଇଲାକା ଥି ରହୁଛନ୍, ଯଦି ପ୍ରତି ମାସରେ ଥରେ ଗୋବର ରସକେ ପିଆଯିବା, ମୁଇଁ ଇନେ ଗୋବର ରସ ପିଇକିନା ଦେଖାବି ତମକେ, ପିଆବାର କଥା ନାଇଁ କରନି, ଡରବ। ମୁଇଁ ପିଇବି, ଭାଷଣ ନାଇଁ ଦିଏ, କରିକିନା ଦେଖାବି। ଗୋବର ରସ ଯଦି ପ୍ରତି ମାସରେ ଥରେ ଗୋଟେ, ବେଶୀ ନାଇଁ, 2 ଚାମଚ ଗୋବର ରସ ଏକ ଗ୍ଲାସ ପାଣି ଥି ମ୍ୟାଲେରିଆ ନାଇଁ ହୁଏ। ଆଉ ଶୁଣବ, ସାବଧାନ, ମା ମାନକେ ହାତ ଯୋଡ଼ୁଛେଁ, ମୁଇଁ ଯେନ୍ କଥାଟା କହୁଛେଁ ଭୁଲ କାମ ନାଇଁ କରବେ କେହି, ଆଉ କାହାକେ ବତାବେ ବି ନି। ଯେନ୍ ମାର 9 ମାସ ଗର୍ଭିଣୀ ଅଛନ୍, ତାର ଆଗରୁ କଲେ ନାଇଁ ଦିଏ, ତାର ଆଗରୁ କଲେ ତାର ଭାଇ ମାଟା ବି ମରିଯିବା। ସାବଧାନ। 9 ମାସ ହେଲା, ଡକ୍ଟର ପାଖକେ ଯିବାର ଅଛି। ଡାକୁ ମାନେ କହିବେ, ଆମେ ନା ପାରୁ, ବଡ଼କା ହସ୍ପିଟାଲକେ ନିଅ, ଛୁଆ ବୁଲି ଯାଇଛେ, ଛୁଆ ବାହାରି ନି ପାରେ, ପେଟ କାଟବାକେ ପଡ଼ବା। ଡାକୁ ମାନର କାମ କାଣା? ପେଟ କାଟବେ, ପଇସା ନେବେ। ଆଉ ପ୍ରାଇଭେଟ ନର୍ସିଂ ହୋମ୍ କେ ଯଦି ଯିବ, ସେନେ ବଡ଼ ବଡ଼ ଡାକୁ ଆଉ ଡାହେନ ମାନେ ବସିଛନ୍ ଖୁନ୍ ଚୁଷବା ଲାଗିନ୍। ଏନ୍ତା ଧରବେ ଡାଇନି ମାନେ, ଡାଇନ୍ ଜାନିଛେ ତ, ଖୁନ୍ ପିସନ୍ ଯେନ୍ ପାଇପ୍ ଲଗେଇକିନା। ହଁ, ତ ଡାଇନି ମାନେ ଧଲା ଧଲା ବସ୍ତ୍ର ପିନ୍ଧିକିନା ଆସିକିରି, କେନ୍ତା ଲାଗୁଛି ତୋର ଖୁନ୍ ଟାଣୁଛୁ କହିବି। ଆଉ ଡାକୁ ମାନେ କହିବାର ନି ନ, ଖଣ୍ଡା ତଲୱାର ଛୁରୀ ଧରିକିନା କହେ, ତୋର ପେଟ କାଟମୁ, ତୋର ଛୁଆକେ ବାହାର କରମୁ, ତୁ ପାସା ଦେବୁ 25,000 ର ତତେ ଦେବି କହବ, ବୁଝିଲ କି ନି? ଲୁଚେଇକିନା ନବ। ଏଇଟା ଅଲରେଡ଼ି ମୁଇଁ କରିସାରିଛେଁ। ଗୋଟେ ଲୋକଟା ହେନ୍ତା ଆଇଲା, କହିଲା, ଏନ୍ତା ଏନ୍ତା ଛୁଆ ବୁଲି ଯାଇଯିବ, କେନ୍ତା ବାବୁ, କେନ୍ତା କର୍ମା ବାବା? ଆଉ ଡକ୍ଟର ତ କହୁଛେ 25,000 ଜମା କଲେ ଯାଇକିନା ହବା, ଆଉ ତେବେ ନହେଲେ ପେଟ କାଟବେ, ଆଉ କେନ୍ତା କାଟବେ, ମୋର୍ ତାର ଛୁଆଟା ତ ପେଟେ ମରିଯିବା। ହେଲା, ଇ କଥା କହୁଛୁ, ତୋର ମାଝି ଗୋଟେ କାମ କରିବୁ, ଗୋବର ପାଣି ଟିକେ ପିଇଦେବୁ। ମୋର ମାଝି ଗୋବର ପାଣି ଛୁଇଁ, ମୋର ଗୋବର ନି ଛୁଆ, ତୁଇ ଗୋବର ପାଣି ପିଇବାକେ କହୁଛୁ, ପାଗଲ ହେଇଗଲୁ ନ? ମୁଇଁ କହିଲି, ଠିକ୍ ଅଛି, ଗୋଟେ କାମ କରିବୁ, ଶୁଣ ତ, ଏନ୍ତା ବନେ ବୋତଲଟେ କିଣି ଆନବୁ, ହେନର ସବୁ ଉଷକେ ଫିକିଦେବୁ, ଆସନେ ଲେଖା ହେଇଥିବା 500 କି 1000 ଟଙ୍କା ଲେଖା ହେଇଥିବା, ହେନ୍ତା ଦୁଇ ବୋତଲ ଟିକେ ଆନବୁ। ଗୋବର ପାଣିକେ ଘୋଲି ଦେଇକିନା ଭରିଦେଲି, ଠେପାକେ ବନ୍ଦ କରିଦେଲି, ସିଲ୍ ମାରିଦେଲି। ଯା, ତୋର ମାଝିକେ କହିବୁ ପିଏଇ ଦେବୁ, 25,000 ବଞ୍ଚିଯିବା। ଗୋବର ପାଣିକେ ପିଏଇ ଦେଲା। ସେ ଡାକୁ ମାନେ ଆଉ ଯେନ୍ ସେ ଡାହେନ୍ ମାନେ ଠେଲି ଠେଲିକିନା ନଉଥାନ୍ ସେ ଷ୍ଟ୍ରେଚରରେ କାଟବା ଲାଗିନ୍ ପେଟ, ରାସ୍ତାରେ ନ ରାମ ରାମ ଗୋପାଲ, ଗୋବର ପାଣିର ଦମ, 25,000 ବଞ୍ଚିଯିବା। ସାବଧାନ। 9 ମାସ ପୂର୍ବରୁ ବିନା ଗର୍ଭ କଷ୍ଟରେ ନାଇଁ କରବ। ଗର୍ଭ କଷ୍ଟ ହେଲା, ଡକ୍ଟର କହୁଛେ ସମସ୍ୟା ଅଛି, ଗୋବର ରସ ପିଇକିନା ଦେଖ। ମ୍ୟାକ୍ସିମମ୍ ଟାଇମ୍ ହେଲା 25 ମିନିଟ୍, ତାର ନୁ ଅଧିକା ନି। ଆଉ ଗୁଟେ ନି, ଅନେକ କେସ୍ କରିଦେଇଛେଁ। ବିନା କଷ୍ଟରେ, ବିନା ପ୍ରସବ ପୀଡ଼ାରେ ପ୍ରସବ, ରେକର୍ଡ ତୋଡ଼। ଡାକୁରାଣୀ ମାନେ ଆସନ୍ ମୋର୍ନେ ଭେଟ କରି, କେନ୍ତା କଲେ ଆଜ୍ଞା? ବୋଲେ, ତୁଇ କାଁ କରବୁ? ତୁଇ ଉଷ ଖୁଆ, ଇଞ୍ଜେକ୍ସନ ଠୁକ୍, ପେଟ କାଟ, ମୋର୍ନେ ଖାଇ ଆଇଲୁ। ନାଇଁ ଆଜ୍ଞା, ହେଟା ତ ବଡ଼ା ଚମତ୍କାର ହେଲା। କାଁ ହେଲା? କିଛି କଷ୍ଟ ନି ଆଜ୍ଞା, ଫୁସୋ ଛୁଆ ବାହାରିଗଲା। ବାର୍ତ୍ତା ନି କାଏଁ ବୈଦ ଦେଖୁଛୁ କି ନି, 30 ବର୍ଷର ବୈଦ ବସିଛେ ନା। ହାତ କହିଲା, ଆପଣ କିଛି ଗୋଟେ ଦେଇଛନ୍ ଯାଦୁ ମନ୍ତ୍ର ଟୁନା ମୁନା। ମୁଁ କିଛି ନି ଜାନି। ଗୋବର ରସ ଜିନ୍ଦାବାଦ, ଗୋମୂତ୍ର ଜିନ୍ଦାବାଦ। ଠିକ ଅଛେ, ବୁଝିହେଲା? ଚାଲ।